ମୁଣ୍ଡ ନେଲା ମଦ। ଗାଁ ଦାଣ୍ଡରେ ଛାତି ପେଟକୁ ଧରି ଗଡ଼ିବା ପରେ ଦୁହିଁଙ୍କୁ ନିଆଗଲା ମେଡିକାଲ। ହେଲେ ସେଠାରେ ଆଗ ପଛ ହେଇ ଦୁହିଁଙ୍କ ଜୀବନ ଛାଡ଼ିଗଲା। ସେମିତି ଶବ ଦାଣ୍ଡରେ ପଡ଼ି ରହିଥିବା ବେଳେ ଘେରି ରହିଥିବା ପରିବାର ଲୋକେ ବିକଳ ହେଇ କାନ୍ଦୁଛନ୍ତି। ଗୋଟିଏ ଗାଁରୁ 2 ଜଣଙ୍କ ମୃତ୍ୟୁ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗାଁ ଲୋକେ। ହଁ ଆଜ୍ଞା, ବିଷାକ୍ତ ମଦ ପିଇ 2 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଆସିଲା ସାଂଘାତିକ ଅଭିଯୋଗ। ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅନ୍ତର୍ଗତ ବମ୍ପା ଗ୍ରାମରୁ ଏଭଳି ଅଭିଯୋଗ ଆସିଛି। ମୃତକ 2 ଜଣ ବମ୍ପା ଗ୍ରାମର ମନ୍ମଥ ସାମଲ ଓ ପ୍ରଫୁଲ୍ଲ ସାମଲ ବୋଲି ଜଣାପଡ଼ିଛି। ଗତକାଲି ଅପରାହ୍ନରେ ସେମାନେ ଦେଶୀ ମଦ ପିଇଥିଲେ ବୋଲି କୁହାଯାଉଛି। ମଦ ପିଇବା ପରେ ସେମାନଙ୍କର ଛାତି ବିନ୍ଧିବା ସହିତ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ପରେ ଉଭୟଙ୍କୁ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ଦୁହିଁଙ୍କର ମୃତ୍ୟୁ ହୋଇଛି। ମୃତକ 2 ଜଣଙ୍କ ବୟସ 45ରୁ 55 ମଧ୍ୟରେ ହେବ ବୋଲି ଜଣାପଡ଼ିଛି। ତେବେ ବିଷାକ୍ତ ମଦ ପିଇ ଉଭୟଙ୍କର ମୃତ୍ୟୁ ହୋଇଛି ନା ଅନ୍ୟ କୌଣସି କାରଣ ପାଇଁ, ସେ ନେଇ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଢେଙ୍କାନାଳରୁ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।